ପୁରୀ ଶ୍ରୀମନ୍ଦିରରେ ବିଭ୍ରାଟକୁ ନେଇ ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ଦେଇଛନ୍ତି ନୀତି ପ୍ରଶାସକ, ଯେଉଁଥିରେ ବିଭ୍ରାଟର କାରଣ ନେଇ ରହିଛି ବିସ୍ଫୋରକ ତଥ୍ୟ। ଗତ 16 ତାରିଖରେ ଶ୍ରୀମନ୍ଦିର ନୀତି ବିଳମ୍ବ ଓ ମହାପ୍ରସାଦ ନ ବାହାରିବା ପ୍ରସଙ୍ଗରେ ମୁଖ୍ୟତଃ ସେବାୟତମାନଙ୍କୁ ଦାୟୀ କରାଯାଇଛି। ବିଶୃଙ୍ଖଳା ପାଇଁ କିଭଳି କିଛି ସେବକଙ୍କୁ ଅନ୍ୟ ସେବକମାନେ ଉସ୍କାଇଥିଲେ ତାହାର ବିସ୍ତୃତ ତଥ୍ୟ ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଭୁଲ ଭାବେ ତର୍ଜମା କରି 5ଟି ନିଯୋଗର ସେବକ ମିଳିମିଶି ମହାପ୍ରଭୁଙ୍କ ନୀତି ଅଚଳ କରିଦେଇଥିବା ରିପୋର୍ଟରେ କୁହାଯାଇଛି। ଭିତରୁ ଭବାନୀ ମହାପାତ୍ର, ସୁଆର ମହାସୁଆର ନିଯୋଗର ଦାମୋଦର ମହାସୁଆର ଓ ପୂଜାପଣ୍ଡା ନିଯୋଗର ମାଧବ ପୂଜାପଣ୍ଡାଙ୍କ ନାଁ ଉଲ୍ଲେଖ ରହିଛି। ଅବ୍ୟବସ୍ଥା ପାଇଁ ପ୍ରଧାନୀ ନିଯୋଗ ଏବଂ ମହାଜନ ନିଯୋଗକୁ ମଧ୍ୟ ଦାୟୀ କରାଯାଇଛି। ତେବେ ଦେଖିବାର କଥା, ମନ୍ଦିର ପ୍ରଶାସନର ଏହି ରିପୋର୍ଟ ଆଧାରରେ ବିଭ୍ରାଟ ପାଇଁ ଦାୟୀ ସେବକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ଶ୍ରୀମନ୍ଦିର ପ୍ରଶାସନ।
ଯାଞ୍ଚ ହଉ। ମୁଁ ମାନ୍ୟବର ହାଇକୋର୍ଟଙ୍କୁ ଅନୁରୋଧ କରୁଛି, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଆଗ ସେମାନେ ଏଇ ଯେଉଁ 14 ତାରିଖ ଦିନ କାନ୍ଥ ବାଡ଼ରେ ମାଇଲେ, ମାରିକିରି ଏଇଠୁ ମିଛ ଯେଉଁ ଇଏ ଏଠୁ କାହିଁକି ହେଲା, ଏଇ ଯେଉଁ ଆରମ୍ଭ ହେଲା, ୟା ଉପରେ ତଦନ୍ତ ହଉ ଆଗ, ୟା ଉପରେ କ'ଣ ତଦନ୍ତ ହଉ। ଓଡ଼ିଶା ସରକାରଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ୟା ଉପରେ କ'ଣ ତଦନ୍ତ ହଉ ଆଗ। ଇଏ କାହିଁକି ମାଇଲେ, କୋଉ ହାଇକୋର୍ଟ ୟାଙ୍କୁ ଅର୍ଡର ଦେଇଥିଲା ଯେ ଯାହାକି ବିଶୃଙ୍ଖଳାର ଜଡ଼, ଆଗ ଜଡ଼କୁ ଧରନ୍ତୁ, ତାପରେ କି କ'ଣ କରୁଛି ତାହେଲେ କ'ଣ ଦେଖିବା। ଯଦି ମୋର ଭୁଲ ହେଇଥିବ ତାହେଲେ ମୁଁ ଦଣ୍ଡ ପାଇବାକୁ ଅଛି ରାଜି।
କିଛି ଦିନ ତଳେ ମହାପ୍ରଭୁଙ୍କର ନୀତି ଓ ଯେଉଁଦିନ ଜଗମୋହନ ଖୋଲିଲା, ହାଇକୋର୍ଟଙ୍କର ଯେଉଁ ନିୟମ ଥିଲା ଜଗମୋହନ ଖୋଲିବାକୁ, କିନ୍ତୁ ତାପରେ ଗର୍ଭଗୃହକୁ ନିର୍ଦ୍ଦିଷ୍ଟ ସେବାୟତଙ୍କ ଯିବା ପ୍ରସଙ୍ଗ ଓ ତାପରେ ନୀତି ବିଭ୍ରାଟ, ଯେଉଁଥିପାଇଁ ପାଖାପାଖି 2 ଦିନ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଉପବାସରେ ରହିଥିଲେ ଓ ଏହାପରେ ବରାତି ଅଭଡ଼ା ବି ବାହାରି ପାରୁନଥିଲା। ଏସବୁ ସ୍ଥିତିରେ ନୀତି ବିଭ୍ରାଟ ପାଇଁ ଦାୟୀ କିଏ, ସେ ରିପୋର୍ଟ ଆଜି ଆସିଛି। ଆଲୋଚନା ପାଇଁ ପୁରୀରେ ଆମ ପ୍ରତିନିଧି ସୀମାଞ୍ଚଳ ଅଛନ୍ତି। ଆଉ ସୀମାଞ୍ଚଳ, ଯେଉଁ କଥା ଉଠୁଛି, ହାଇକୋର୍ଟ ବି କହିଦେଇଥିଲେ ଯେ ଗର୍ଭଗୃହକୁ ନେଇ ଯେଉଁ ନିଷ୍ପତ୍ତି ତାଙ୍କର ଥିଲା, ନିର୍ଣ୍ଣୟ ଥିଲା, ତାକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି, ସେଥିପାଇଁ କାହାକୁ ଦାୟୀ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରିୟ ପ୍ରୀତମ କହିପାରିବା ଯେ ଗତ 16 ତାରିଖ ଦିନ ଯେଉଁଭଳି ଭାବରେ ବିଭ୍ରାଟ ହେଲା ନୀତିରେ, ଯାହାକୁ ନେଇକି ସାରା ରାଜ୍ୟରେ ମଧ୍ୟ ହଟଚମ ସୃଷ୍ଟି ହେଲା ଏବଂ ବିଧାନସଭାରେ ଏହାକୁ ନେଇକି ମଧ୍ୟ ମୁଲତବୀ ରହିଲା। ଏ ପ୍ରସଙ୍ଗକୁ ତମାମ ପ୍ରସଙ୍ଗ ଯଦି ଦେଖିବା, ଦେଖନ୍ତୁ, ଯଦି ମାନ୍ୟବର ହାଇକୋର୍ଟ ଯେତେବେଳେ ଜଗମୋହନରେ ସାଧାରଣ ଭକ୍ତଙ୍କ ଦର୍ଶନ କଥା ପ୍ରସଙ୍ଗ ଆସିଲା ଏବଂ ତା ସହିତ ଗର୍ଭଗୃହରେ ସମ୍ପୃକ୍ତ ପାଳିଆ ସେବାୟତ ପ୍ରସଙ୍ଗ ଆସିଲା, ସେଇ ତାହାକୁ ହଜମ କରିପାରିନଥିଲେ ସେବାୟତ, ଯାହାଫଳରେ କି ଗତ 16 ତାରିଖ ଦିନ ଆରମ୍ଭ ହୋଇଯାଇଥିଲା ମହାପ୍ରଭୁଙ୍କ ଯେତେବେଳେ ନୀତି ଆରମ୍ଭ ହୋଇଥିଲା, ମଙ୍ଗଳ ଆରତୀ ହେଇଥିଲା, ସେଇଠୁ ହିଁ ସମସ୍ତ ନୀତି ବିଶୃଙ୍ଖଳା ହେଇଥିଲା। ଏବଂ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଦେଖାଗଲା, ବିରୋଧ ଦେଖାଗଲା, ଏହାକୁ ନେଇକି ମଧ୍ୟ 4 ଦିନ ଧରି ମହାପ୍ରସାଦ ବାହାରି ପାରିଲାନି, ଯାହାଫଳରେ କି ସାଧାରଣ ଭକ୍ତ ମଧ୍ୟ ନାହିଁ ନଥିବାର ହଇରାଣ ହେଲେ। ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ ଦାସ ଅଛନ୍ତି, ତଦନ୍ତ କରାଯାଇଥିଲା ଏବଂ କିଏ ଏହି ସମ୍ପୃକ୍ତ ଯେଉଁ ପ୍ରସଙ୍ଗରେ କେଉଁମାନେ ଦାୟୀ ରହିଛନ୍ତି ଏବଂ ତା ସମ୍ପୃକ୍ତ ନୀତିକୁ ସହିତ ତର୍ଜମା କରାଗଲା, ଅନୁଧ୍ୟାନ କରାଗଲା। ଅନୁଧ୍ୟାନ କରିକି 3 ଜଣଙ୍କୁ ଦୋଷୀ କୁହାଯାଇଛି ଏବଂ ଯାହା ସେମାନେ ପୂଜାପଣ୍ଡା ନିଯୋଗର ଅଛନ୍ତି, ମାଧବ ପୂଜାପଣ୍ଡା ଅଛନ୍ତି, ଭିତର ଅଛନ୍ତି ଭବାନୀ ଶଙ୍କର ମହାପାତ୍ର ଅଛନ୍ତି, ସୁଆର ମହାସୁଆଗର ଦାମୋଦର ମହାସୁଆର ଅଛନ୍ତି ଏବଂ ସେଇ ସମାନ ଢଙ୍ଗରେ ଅଛି ମହାଜନ ଏବଂ ପ୍ରଧାନୀ ନିଯୋଗ, এই ଦୁଇଟି ମଧ୍ୟ ସମାନ ସମ ପରିମାଣର ଦାୟୀ ବୋଲି କୁହାଯାଇଛି। ଏବଂ ଏହାକୁ ନେଇକି ମଧ୍ୟ ଗତ 19 ତାରିଖ ଦିନ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେତେବେଳେ ସତ୍ୟପାଠ ଦାଖଲ କରା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ କରାଗଲା, ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଥିଲା ଏବଂ ଯେହେତୁ 16 ତାରିଖ ଦିନ ପୁରା ତମାମ ପ୍ରସଙ୍ଗ ରଖାଯାଇଥିଲା ମାନ୍ୟବର ହାଇକୋର୍ଟ ପାଖରେ, ଗତ 19 ତାରିଖ ଦିନ ଏହି ତଥ୍ୟକୁ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଦିଆଯାଇଛି। ଏମାନଙ୍କ ପାଇଁ ନୀତି ବିଭ୍ରାଟ ହେଇଛି, ନୀତି ବିଶୃଙ୍ଖଳା ହେଇଛି ବୋଲି କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି ଯେଉଁ କାହିଁକି ନୀତି ବିଭ୍ରାଟ ହେଲା, କ'ଣ ପାଇଁ ଏମାନେ ବିଭ୍ରାଟ କରେଇଲେ? ଦେଖନ୍ତୁ ପ୍ରିୟତମ, କହିପାରିବା ଯେତେବେଳେ ଆମେ ଆସିଲେ ଭିତର ଭବାନୀ ଶଙ୍କର ମହାପାତ୍ରଙ୍କ କଥା ଯେତେବେଳେ ଆସିଲେ, ସେତେବେଳେ ସେ ପୁରୁଣା କଥାକୁ ଧରିଥିଲେ ଏବଂ ଯେତେବେଳେ ହେଲା ଗରାବଡ଼ୁ ନିଯୋଗ, ଯେହେତୁ ମଙ୍ଗଳ ଆଳତୀ ନୀତି ବେଳେ ଗରାବଡ଼ୁ ନିଯୋଗ ଯେତେବେଳେ ଆସିଲା, ସେ ପୁଷ୍ପାଳ ନିଯୋଗ ସେବକ ଗରାବଡ଼ୁ ସେବକଙ୍କୁ ପାଣି ଦେଲେ ନାହିଁ, ସେଇଠୁ ବିଶୃଙ୍ଖଳା ଆରମ୍ଭ ହୋଇଥିଲା। ତାପରେ ପରେ 30 ବର୍ଷର କଥା ଯେତେବେଳେ ଆସିଲା, ଯିଏ ଥିଲେ ପୂଜାପଣ୍ଡା ନିଯୋଗର ମାଧବ ପୂଜାପଣ୍ଡା ଯିଏ ଥିଲେ, ମାଧବ ପୂଜାପଣ୍ଡା ଯେଉଁ ଗୋଟେ ପ୍ରସଙ୍ଗ ଉଠେଇଥିଲେ, 30 ବର୍ଷ ତଳେ ଯେଉଁ ପ୍ରସଙ୍ଗଟି ବନ୍ଦ ହୋଇଯାଇଥିଲା ସେ ପ୍ରସଙ୍ଗକୁ ସେ ଉଠେଇଥିଲେ। ସେ ପ୍ରସଙ୍ଗ ଥିଲା ଯାହାକି ପ୍ରଧାନୀ ସେବକ ଯିଏ ଅଛନ୍ତି, ପ୍ରଧାନୀ ସେବକ ତାଙ୍କୁ ଡାକିବା କଥା, ପୂଜାପଣ୍ଡାଙ୍କୁ ଡାକିଲା ପରେ ସେ ଆଜି ମହାପ୍ରଭୁଙ୍କ ନୀତି କରିବେ ଏବଂ ଯେହେତୁ ସେ ପରମ୍ପରା 30 ବର୍ଷ ଧରି ବନ୍ଦ ହୋଇଯାଇଥିଲା, ତାଙ୍କୁ ଚର୍ଚ୍ଚା ଡାକୁଥିଲେ ଏବଂ ସେଇଥିରେ ସେ ଜିଦ୍ ଧରିଥିଲେ ଯେ ପ୍ରଧାନୀ ସେବକ ଡାକିଲେ ହିଁ ମୁଁ ମହାପ୍ରଭୁଙ୍କ ସେବା କରିବେ। ଏଭଳି ଭାବରେ ନୀତି ବିଭ୍ରାଟ ହେଇ ଚାଲିଥିଲା, ଯାହାଫଳରେ କି ବିଶୃଙ୍ଖଳା ହେଲା, ଯାହାରେ ମହାପ୍ରସାଦ ମଧ୍ୟ ବାହାରି ପାରିଲାନି। ଦୀର୍ଘ 4 ଦିନ ଧରି ଭକ୍ତ ଅସନ୍ତୋଷ ହେଲେ। ଏହାକୁ ନେଇ ମଧ୍ୟ ବିଧାନସଭାରେ ମଧ୍ୟ ହଟ୍ଟଗୋଳ ହେଲା ଏବଂ ସାରା ରାଜ୍ୟରେ ମଧ୍ୟ ଏକ ପ୍ରକାର ତାତି ଦେଖାଗଲା। ରାଜ୍ୟ ନୁହଁ ପ୍ରିୟପ୍ରୀତମ, ରାଜ୍ୟ ବାହାରେ ମଧ୍ୟ ଏହାର ତାତି ଦେଖିବାକୁ ମିଳିଲା। ଏବଂ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଆସିଛି ଏବଂ କଥା ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ନା ମାନ୍ୟବର ହାଇକୋର୍ଟ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ସେ ପ୍ରଶ୍ନ ଉଠୁଛି। ଦ୍ୱିତୀୟ କଥା ପ୍ରିୟପ୍ରୀତମ ଦେଖନ୍ତୁ, ଆଜି ଯେତେବେଳେ ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ ଦାମୋଦର ମହାଶୟଙ୍କ ସହିତ, ସେ ରୋକଠୋକ ଭାବେ କହିଥିଲେ ଏବଂ ପ୍ରଶାସନ ତାର ହାଇକୋର୍ଟ ପାଖରେ ସଫେଇ ରଖିଛି ଏବଂ ନିଜକୁ ବଞ୍ଚିବା ପାଇଁ ଆମକୁ ବଳି ପକେଇଛି, ଏଭଳି ଭାବରେ ତାଙ୍କୁ ରୋକଠୋକ ଥିଲା। ଏବଂ ସେ ଜିଲ୍ଲାପାଳଙ୍କୁ ସିଧାସଳଖ ଭାବେ ଦୋଷ ଦେଉଛନ୍ତି ଏବଂ ସେ କହିବା କଥା ଆମେ କୌଣସି ସେଟା ବିଭ୍ରାଟ କରିନାହୁଁ ଏବଂ କେବଳ ଯେତେବେଳେ ନୀତି କଥା ଆସିଲା, ନୀତିକୁ ସେମାନେ ଯେତେବେଳେ ଯାହା ଆର ଅନୁଯାୟୀ ନୀତି କରିବାକୁ ଚାହିଁଥିଲେ, ସେହି ସମୟରୁ ନୀତି ବିଭ୍ରାଟ କିଛି ସମୟ ପାଇଁ ଥିଲା, କିନ୍ତୁ ତାଙ୍କର କୌଣସି ଦୋଷ ନାହିଁ ବୋଲି ସେ ସିଧାସଳଖ ଭାବେ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏ ଯେଉଁ ତମାମ ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କ'ଣ ଏମାନଙ୍କ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବେ କି ମାନ୍ୟବର ହାଇକୋର୍ଟ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ। ପ୍ରିୟପ୍ରୀତମ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ପ୍ରତିକ୍ରିୟା ପାଇଁ।